ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ମାଛ ଉପରେ ରେସିପି। ତ ବାଲେଶ୍ୱର ସାଇଡ଼୍ରେ ଆମେ ସେଇଟା କହିଥାଉ କଞ୍ଚା ମାଛ ବାଟି ବସା। ତ ବହୁତ ୟୁନିକ୍ ରେସିପିଟି, ବହୁତ ଟେଷ୍ଟି ବି ହେଇଥାଏ। ତ ଏଇଟା କଞ୍ଚା ମାଛ କଞ୍ଚା ମସଲାରେ ବନାଯାଇଥାଏ। ବାଟି ବସାର ଅର୍ଥ ହେଉଛି, ବାଟିର ଅର୍ଥ ହେଉଛି ଗିନା। ତ ଡାଇରେକ୍ଟ ଗିନାରେ ଆମେ କଞ୍ଚା ମାଛ କଞ୍ଚା ମସଲାକୁ ଗୋଳେଇ ଗ୍ୟାସ୍ରେ ବନେଇଥାଉ। ତ ସେଇଟା ବହୁତ ହି ବଢ଼ିଆ ଲାଗେ। ତ ଚୁଲିରେ, ଏଇଟା ଆକ୍ଚୁଆଲି ଚୁଲିରେ ବନାଯାଏ। ତ ଯେହେତୁ ଚୁଲି ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ, ତ ସେଇ ପାଇଁ ମୁଁ ଆପଣମାନଙ୍କୁ ଗ୍ୟାସ୍ରେ ହିଁ ବନେଇ ଦେଖେଇବି। ତ ଏଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତଉଛି। ଏଇଠି ଦେଖନ୍ତୁ, କଞ୍ଚା ମାଛ ବାଟି ବସା ବନେଇବା ପାଇଁ ଏଇଠି ମୁଁ ଫ୍ରେଶ୍ ଭାକୁର ମାଛ ପିସେସ୍ ନେଇ ନେଇଛି। ଗ୍ରାମରେ ଧରିବା ପାଇଁ ଗଲେ ଏଇଠି ମୁଁ 300 ଗ୍ରାମ ଭାକୁର ମାଛ ପିସେସ୍ ନେଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ମାଛ ନେଇପାରିବେ, ବଟ୍ ପିସେସ୍ରେ ହେବା ଦରକାର। ତାପରେ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, 2 ଚାମଚ ଏଥିରେ ମୁଁ ସୋରିଷ ପେଷ୍ଟ ଆଡ଼୍ କରୁଛି। ମୁଁ ଏଇଠି ହ୍ୱାଇଟ୍ ସୋରିଷ ପେଷ୍ଟ ନେଇଛି, ଆପଣମାନେ ଚାହିଁଲେ ବ୍ଲାକ୍ ସୋରିଷ ପେଷ୍ଟ ବି ନେଇପାରିବେ। ତାପରେ ଏବେ ଏଥିରେ ମୁଁ 2 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ 3ଟି କଞ୍ଚା ଲଙ୍କାକୁ 2 ଫାଳ କରି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ମୁଁ ଏଇଟା ରାଗବାଲା ଲଙ୍କା ଗୁଣ୍ଡ ନେଇଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଦହି। ତ ଏଠି ମୁଁ ସିମ୍ପଲ୍ ନର୍ମାଲ୍ ଦହି ନେଇଛି, ଖଟା ଦହି ନେଇନି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରିବି, ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ଏବେ ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ମାଛ ଗୁଡ଼ିକ। ତ ମାଛ ଗୁଡ଼ିକ ଆମର ମ୍ୟାରିନେଟ୍ ହେଇ ରେଡ଼ି। ତ ଏବେ ୟାକୁ ମୁଁ 10ରୁ 15 ମିନିଟ୍ ଏଇଭଳିଆ ଛାଡ଼ିଦେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଟି ନେଇ ନେଇଛି। ଯେହେତୁ ଏଇଟା ଆମର ବାଟି ବସା, ବାଟି ମାନେ ମୁଁ ଏଇଠି ଗିନା ନେଇ ନେଇଛି। ତ ଏଥିରେ ସବୁ ମାଛକୁ ମୁଁ ଆଡ଼୍ କରିଦେବି। ତ ଏଇଠି ମୁଁ ସିଲଭର ଗିନା ନେଇଛି, ଆପଣମାନେ ଚାହିଁଲେ ଷ୍ଟିଲ୍ର ବି ନେଇପାରିବେ, କିନ୍ତୁ ଷ୍ଟିଲ୍ରେ ତଳୁ ପଡ଼ିଯିବାର ଟିକେ ସମ୍ଭାବନା ଥାଏ, ସେଇ ପାଇଁ ମୁଁ ସିଲଭରର ଏଇଠି ଗିନା ନେଇ ନେଇଛି। ତ ଏବେ ଏଥିରେ ଦେଖନ୍ତୁ, କିଛି ଏକ୍ସେସ୍ ଆମର ମସଲା ପାଣି ଥିଲା, ତାକୁ ଦେଇଦେଉଛି। ଏଇଠି ମୁଁ ହାଫ୍ କପ୍ ଏକ୍ସେସ୍ ମସଲା ପାଣି ହିଁ ଦେଇଛି। ତ ଏବେ ଏଥିରେ ଦେଖନ୍ତୁ, ମୁଁ ଏଟାକୁ ଟିକେ ସେକ୍ କରିନେବି। ଦେଲେ ମସଲା ଗୁଡ଼ିକ ଆମର କ'ଣ ହେବ ନା ଭଲ ଭାବରେ ମାଛ ସହିତ ମିଶିଯିବ, ଯେହେତୁ ଲାଷ୍ଟରେ ମୁଁ ପାଣି ଆଡ଼୍ କରିଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆମର ବାଟି ବସା ବସାଇ ଦେଇଛି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ମିଡ଼ିୟମ୍ରେ ରଖିଛି। ଏବେ ୟା ଉପରୁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ୟାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି 2ରୁ 3 ମିନିଟ୍। ଏଇ ଦେଖନ୍ତୁ, ଆମର ମାଛ ବାଟି ବସା ଫୁଟିବା ପାଇଁ ଲାଗିଲାଣି। ଏବେ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏବେ ମାଛ ବାଟି ବସା ହେଇକି ଆମର ରେଡ଼ି। ତ ମଝିରେ ଟିକେ ଆପଣମାନେ ଚେକ୍ କରିନେବେ, ଯଦି ଆପଣମାନଙ୍କର ବାଟି ବସାର ପାଣି ଟିକେ ଶୁଖି ଯାଇଥିବ, ତାହେଲେ ଆପଣମାନେ ଆଡ଼୍ ବି କରିପାରିବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ବାଟି ବସାର ଆମର ଉପରକୁ ତେଲ ବି ଭାସି ଆସିଲାଣି, ମାନେ ଆମର ବାଟି ବସାର ଯେଉଁ ମସଲା ବି ପରଫେକ୍ଟ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆପଣମାନଙ୍କୁ ବାଟି ବସା କାଢ଼ି ଦେଖାଉଛି। ଏଇ ଦେଖନ୍ତୁ, କେତେ ନରମ ହେଇଛି ପିସ୍ ଗୁଡ଼ିକ। ଏଇଭଳିଆ କଞ୍ଚା ମାଛ ଆଉ କଞ୍ଚା ମସଲାକୁ ଏକା ସହିତ ମିଶାଇ ଏଇଭଳିଆ ଗିନାରେ ବସେଇ ଡାଇରେକ୍ଟ ଗ୍ୟାସ୍ରେ ବନାନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ପଖାଳ କିମ୍ବା ଭାତ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ତା ସହିତ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଟେ ପିସ୍ କଟ୍ କରି ଦେଖାଉଛି, ଆ ଭିତରଟି କେଉଁ ଭଳିଆ ହେଇଛି। ତ ଏଇଠି ଦେଖନ୍ତୁ, ତ କଟ୍ ପକାଇଲା ମାତ୍ରେ ଦେଖନ୍ତୁ କେତେ ନରମ ଆଉ କେତେ ଜୁସି ଭିତରଟି ହେଇଛି, ଆପଣମାନେ ଦେଖି ପାରୁଥିବେ। ତ ଏଇ ଦେଖନ୍ତୁ, ତ ବହୁତ ଜଣ ଏମିତିକା ଥାଆନ୍ତି କି କଞ୍ଚା ମାଛକୁ ଏଇଭଳିଆ ଡାଇରେକ୍ଟ ବନେଇ ତାଙ୍କୁ ଖାଇବା ପସନ୍ଦ ହେଇନଥାଏ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଚାହିଁଲେ ମାଛକୁ ଟିକେ ହାଲକା ଫ୍ରାଏ କରିବି କଞ୍ଚା ମସଲା ସହିତ ମିଶାଇ ଏଇଭଳିଆ ବାଟି ବସା ବନେଇ ପାରିବେ। କିନ୍ତୁ ମସଲା କଞ୍ଚା ହେବା ଦରକାର, ଦେଲେ ଯାଇକି ସେ ମାଛର ଫ୍ଲେଭରଟି ଭଲ ଆସିବ। ଯଦି ଆପଣ ଚାହିଁବେ ତ ମାଛକୁ ହାଲକା ଫ୍ରାଏ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।